ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଇ ଜ୍ୟୋତିକୁ। ଚାଲନ୍ତୁ ଆଜି ବୁଲିଛେ ବାଲେଶ୍ୱର ଟାଉନ୍। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇକି ଯାଉଛି ବାଲେଶ୍ୱର ଟାଉନ୍। ଏବେ ମୁଁ ଅଛି ଅନ୍ the we. ଆମେ ଜଷ୍ଟ ଏବେ ପହଞ୍ଚା ପହଞ୍ଚି କରିବା। ଇଏ ହେଉଛି ବାଲେଶ୍ୱରର ଲ କଲେଜ, ଏଇଟା ଆପଣ ଦେଖିପାରୁଥିବେ। ଜଷ୍ଟ ଏଇଠି ଗୋଟେ ଅଛି, ଏଇଟା ହେଉଛି ଥାଇଲାଣ୍ଡ ଜିମ୍। ଦେଖନ୍ତୁ, ଏଇଟା ଥାଇଲାଣ୍ଡ ଜିମ୍। ତ ରାତି ସମୟ ହେଇଛି, ତ ଆପଣଙ୍କୁ ଗୋଟେ ଦେଖାଯାଉନଥିବ। ଏଇଠି ଅଛି କେତେଟା ଦୋକାନ ଅଛି ଚାଇନିଜର ଫାଷ୍ଟଫୁଡ଼ ଆଇଟମ୍। ଏଇଠି ଦେଖନ୍ତୁ, ଗୋଟେ ଫେମସ୍ ଏଇଟା ଗୋଟେ ମନ୍ଦିର ଅଛି, ମା ଲକ୍ଷ୍ମୀ, ଲକ୍ଷ୍ମୀନାରାୟଣ ମନ୍ଦିର। ଏଇଟା ବହୁତ ଫେମସ୍ ବାଲେଶ୍ୱର। ଯେତେବେଳେ ଆସିବେ ଆପଣ ଏଇଠି ନିହାତି ଦର୍ଶନ କରିକି ଯିବେ। ଦେଖନ୍ତୁ, ବାଲେଶ୍ୱର ଫେମସ୍ ମଣ୍ଡପ ହରି ପ୍ଲାଜା, ଯୋଉଠିକି ବହୁତ ଭଲ ଭଲ ମ୍ୟାରେଜ୍ ସବୁ ହୁଏ ଆଉ ଡେକୋରେସନ୍ ଏହାର ବହୁତ ହି ଭଲ ହୁଏ। ଆଉ ଏଇଟା ଦେଖନ୍ତୁ ହରି ପ୍ଲାଜା, ଏଇଟା ସବୁ ଓଟି ରୋଡ଼ରେ ହିଁ ଅଛି। ଆପଣ ବାଲେଶ୍ୱରକୁ ଯେତେବେଳେ ଆସିବେ ଏଇ ବାଟରେ ହିଁ ସବୁ ଜିନିଷ ଆପଣ ଦେଖିପାରିବେ। ଏଇଠି ଆମେ ପହଞ୍ଚିଗଲେ ITI ଛକ। ITI ଛକ ଲେଫ୍ଟ ସାଇଡ଼୍ ଏଇଠି ଗୋଟେ ଦେଖନ୍ତୁ ମେଳା ପଡ଼ିଛି। ଏଇଟା ସବୁବେଳେ ହିଁ ମେଳାଟା ଏମିତି ପଡ଼ିଥାଏ। ତ ବହୁତ ଭେରାଇଟି ଜିନିଷ ମିଳିଥାଏ, ଜିନିଷ ପତ୍ର, ଶାଢ଼ୀ, ହ୍ୟାଣ୍ଡଲୁମ୍ ଉପରେ ଶାଢ଼ୀ, ହସ୍ତଶିଳ୍ପ ଏଇ ଟାଇପ୍ର। ଯଦି ଆପଣ ଚାହିଁବେ ଆସିକି ବୁଲିବା ପାଇଁ, ନିହାତି ବୁଲି ପାରିବେ। ଏ ଶୀତ ଦିନରେ କ'ଣ ସବୁବେଳେ ଏଇଟା ଆସେ। Police line. ଏଇଠି ଆମେ ପହଞ୍ଚିଗଲେ ଷ୍ଟେସନ ବଜାର। ଏଇ ଦେଖନ୍ତୁ, ଏଇଟା ହେଉଛି ଷ୍ଟେସନ ବଜାର। ତ ଷ୍ଟେସନ ବଜାର ତ ଆପଣଙ୍କୁ ଏଇଠି ଗୋଟେ ସୁପର ମାର୍କେଟ ଅଛି, ରିଲାଏନ୍ସ ସ୍ମାର୍ଟ। ତ ଏଇଠି ଆପଣଙ୍କୁ ସବୁ କିଛି ଜିନିଷ ମିଳିଯିବ। ଆପଣ ଯାହା ବି ଜିନିଷ ଖୋଜୁଛନ୍ତି, ସବୁ ଜିନିଷ ଏଠି ଆଭେଲେବଲ୍। ଆଉ ତ ଏଇଠି ରିଲାଏନ୍ସ ଫ୍ରେଶ୍ ନା ବହୁତ ସାରା ଫରେନ୍ ଫ୍ରୁଟ୍ସ ମିଳେ, ଯେମିତି ହେଲା ଡ୍ରାଗନ୍ ଫ୍ରୁଟ୍ସ ହେଲା, ପିୟର୍ସ, ପ୍ଲମ୍, ଏମିତି ବହୁତ ଟାଇପ୍ର ଭେରାଇଟି ଭେରାଇଟିର ହିଁ ମିଳେ। ପାଖରେ ବହୁତ ସାରା ଫୁଲ ଦୋକାନ ଅଛି। ଦେଖନ୍ତୁ ରିଲାଏନ୍ସ ସ୍ମାର୍ଟ, ଏବେ ମୁଁ ପହଞ୍ଚିଗଲି। ଆପଣ ବହୁତ ହି ସବୁ ଜିନିଷ ମିଳେ, ଠିକ୍ ରେଟ୍ରେ ହିଁ ମିଳେ। ଆଉ ଏଇ ଫୁଲ। ତ ଏଇଠି ମୋର ଫୁଲ ସପିଂ ସରିଗଲା। ତ ଦେଖନ୍ତୁ, ଏଇଠି ରାସ୍ତା କଟେ ଦୁଇ ସାଇଡ଼୍, ଏଇଟା ହେଉଛି ଷ୍ଟେସନ ବଜାର। ଷ୍ଟେସନ ବଜାର ଦୁଇ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି। ତ ଗ୍ରୋସରୀ ଦୋକାନ ଅଛି, ମେଡ଼ିସିନ ଷ୍ଟୋର, ହୋଟେଲ, ଏଇ ଟାଇପ୍ର ସବୁ ଦୋକାନ ଅଛି। ଏଠି କିଛି ବି କସ୍ମେଟିକ୍ ଦୋକାନ ନାହିଁ ଲେଡ଼ିଜ୍ ମାନଙ୍କ ପାଇଁ। ତ ଆଗରେ ଗୋଟେ ଅଛି, ଗୋଟେ ପାର୍ଲର ଅଛି। ଆଉ ତ ଟିକେ ଆଗକୁ ଦେଖିବା ଆମେ ଷ୍ଟେସନ ବଜାର ସାଇଡ଼୍ ଆଉ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପ୍ୟାରିସ୍ ବେକେରୀର ଗୋଟେ ଅଛି, ରେଷ୍ଟୁରାଣ୍ଟ ଅଛି ପ୍ୟାରିସ୍ ବେକେରୀର। ତ ମୁଁ ଯାଉଛି ଦେଖିବା ପ୍ୟାରିସ୍ ବେକେରୀ ମୋତେ କ'ଣ ନେଇକି ଆସୁଛି। ଏଇଟା ପ୍ୟାରିସ୍ ବେକେରୀଟା ଆପଣ ଷ୍ଟେସନ ବଜାରରେ ହିଁ ଅଛି। ଆଉ ଏଇଠି ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର ବାର୍ଥଡେର ଗିଫ୍ଟ ମିଳେ ଆଉ କେକ୍, ବହୁତ ସାରା ଚକୋଲେଟ୍, ଏଇ ଟାଇପ୍ର ବ୍ରେଡ଼୍ ଫ୍ରେଡ଼୍ ଟାଇପ୍ର ବହୁତ ଭଲ ଜିନିଷ ମିଳେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି ଏଇଠି। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲେ ଷ୍ଟେସନ। ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ। ଆଉ ବାଲେଶ୍ୱର ଷ୍ଟେସନ ସାଇଡ଼୍ରେ ବହୁତ ସାରା ହୋଟେଲ ଅଛି। ଯଦି ଆପଣ ରାତି ରହିବେ ଚାହିଁବେ, ନିହାତି ରହିପାରିବେ। ସବୁ ସୁବିଧା ଅଛି ବାଲେଶ୍ୱର ଷ୍ଟେସନ ସାଇଡ଼୍ରେ। ଦୋକାନ ଫୋକାନ ବହୁତ ସାରା ଅଛି। ଏଇ ଦେଖନ୍ତୁ ବାଲେଶ୍ୱର ଷ୍ଟେସନ। ଏଇଠି ଦେଖନ୍ତୁ, ବାଲେଶ୍ୱର ଷ୍ଟେସନ ସାଇଡ଼୍ରେ ହିଁ ବହୁତ ସାରା ହୋଟେଲ ଅଛି। ଏଇଠି କିଛି ବି ଅସୁବିଧା ନାହିଁ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ହି ଭଲ ଜାଗା। ଦେଖନ୍ତୁ, ଗ୍ରୋସରୀ ଦୋକାନ ବି ଅଛି, ବହୁତ ସାରା ଲଜ୍ ଅଛି, ହୋଟେଲ। ଏଇଠି ଦେଖନ୍ତୁ ବାଲେଶ୍ୱର, ଏଇଟା ହେଉଛି ସାଇ ମନ୍ଦିର, ଯେଉଁ ଷ୍ଟେସନ ରୋଡ଼ ପାଖରେ ଅଛି ସାଇ ମନ୍ଦିର। ତ ଯଦି ଆପଣ ସାଇଙ୍କ ଭକ୍ତ ହେଇଥିବେ, ନିହାତି ଆସିକି ଦର୍ଶନ କରିବେ। ଯେଉଁମାନେ ବାଲେଶ୍ୱର ନୂଆ ଆସିଥିବେ, ସେମାନେ ନିହାତି ଜାଣିବେ ଏଇ ମୋ ଭିଡ଼ିଓ ଦେଖିକି। ତ ସେଇଥିରୁ ଯାଇକି ଆପଣ ଦେଖିପାରିବେ। ତ ଏଇଠି ଆଗରେ ଗୋଟେ ଅଛି।
ଅଛି ବାଲେଶ୍ୱରରେ ଗୋଟେ ପିଓର ଭେଜ୍, ଯେଉଁଟାକି ବହୁତ ହି ଭଲ, ଏଇଟା ବହୁତ ହି ଫେମସ୍ ବି ହୋଟେଲ ଝାଡ଼େଶ୍ୱର। ଏଇଟା ସବୁ ହିଁ ଷ୍ଟେସନ ବଜାର ରୋଡ଼ରେ ହିଁ ଅଛି। ତ ଆପଣ ଆସିକି ଏଇଠି ନିହାତି ଆରାମସେ ଖାଇପାରିବେ। ଉପରେ ଲେଖା ହେଇଛି ବାରବିକ୍ୟୁ। ତ ଓଟି ରୋଡ଼ ପୋଲିସ ଲାଇନ୍ ଏଇଟା ପଡ଼ିବ। କେବେ ଆସନ୍ତୁ, ଖାଇକି ଯାଆନ୍ତୁ। ଏଇଠି ବି ବହୁତ ଭଲ ଫାଷ୍ଟଫୁଡ଼ ମିଳେ। ଏଇଟା ହେଉଛି ଯେ ପୋଲିସ ଲାଇନ୍ରୁ IT ଛକକୁ ଗଲା ସମୟରେ ଗୋଟେ ଛୋଟ ଫାଷ୍ଟଫୁଡ଼ ଷ୍ଟଲ୍ କେତେଟା ବସିଥାଏ। ବହୁତ ଭଲ ବି ଏଇଠି ଫାଷ୍ଟଫୁଡ଼ ମିଳେ। ଆଉ ଏଇଠି ଦେଖନ୍ତୁ, ଏଇଠି ବହୁତ ଭଲ ଭଲ ସବୁ ହୋଟେଲ ଅଛି। ଏଇଠି ନନା ହୋଟେଲ ଅଛି। ଏଇଠି ନନଭେଜ୍ ପାଇଁ ବହୁତ ଭଲ ଫେମସ୍, ବହୁତ ଗହଳି ହୁଏ। ଏଇଠି ଅଛି ଜାଇକା ଅଛି, ଆଉ ଏଇଟା ରାଇତା ରେଷ୍ଟୁରାଣ୍ଟ। ଏଇଠି ଲାଗି ଲାଗିକି ସାଙ୍ଘାଇ, ଏଇଟା କେତେ ଲାଗି ଲାଗି ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ଅଛି। ତ ଏଇଠି ଆସିକି ଆପଣ ଯେବେ ବି ଆସିବେ, ଏଇଠୁ ଖାଇବା ଖାଇକି ଖାଇବା ଟେଷ୍ଟ କରିଯିବେ, ବହୁତ ହି ଭଲ ଖାଇବା ମିଳେ। ତ ଏଇଟା ବହୁତ ମୁଁ ଅଛି ଜାଇକା ଇଣ୍ଟରନ୍ୟାସନାଲ୍ ଭିତରେ ଅଛି। ଦେଖନ୍ତୁ, ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି।